ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ପିଙ୍କି ଫୁଡ଼ିରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମାର୍କେଟ ପରି ରସଗୋଲା ବନିଛି। ଦେଖନ୍ତୁ, ଏଠି କେତେ ସଫ୍ଟ ଏବଂ କେତେ ଜୁସି ବନିଛି। ଏଠି ଦେଖନ୍ତୁ, ଭାଙ୍ଗି କରି ଦେଖାଉଛି। ଗରମ ଅଛି, ତଥାପି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ଭଲ ହେଇଛି। ଏମିତି ରସଗୋଲା ବନେଇବାର ଛୋଟ ଛୋଟ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ବନେଇକି ଶିଖେଇବି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ଗ୍ୟାସ୍ ଅନ୍ କରିକି କ୍ଷୀରକୁ ଫୁଟେଇ ନେବା ସମୟରେ ଗୋଟେ ବାଉଲ୍ ନେଇଛି। ସେଥିରେ 4 ଚାମଚ ଭିନେଗାର, 2 ଚାମଚ ପାଣି ମିଶାଇ ନେବା। କ୍ଷୀର ଫୁଟିକି ଉତରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। କ୍ଷୀର ଫୁଟୁଥିବା ସମୟରେ ରଖିଥିବା ଭିନେଗାରକୁ ମିଶାଇ ନେବା। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ଆପଣ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଆପଣ ଦେଖିପାରୁଛନ୍ତି, କ୍ଷୀର ଏବେ ଫାଟିକି ଗ୍ରୀନ୍ ପାଣି ତାର ଅଲଗା ହୋଇଗଲାଣି। ଏମିତି ହିଁ ହେବା ଦରକାର। ଏବେ ଆମର ସଫ୍ଟ ଛେନା ରେଡ଼ି। ଯଦି ଆପଣଙ୍କ କ୍ଷୀର ଫାଟୁନି, ଭିନେଗାର କିମ୍ବା ଲେମ୍ବୁ ରସ ଅଧିକ ପରିମାଣରେ ଦେଇପାରିବେ। ଚାଲନ୍ତୁ, ସେଇ ଛେନାକୁ ପତଳା କପଡ଼ାରେ ଛାଣି ନେବା। ଏବେ ଆମେ ୟାକୁ ଥଣ୍ଡା ପାଣିରେ ଧୋଇ ନେବା, କିମ୍ବା ଯଦି ଆପଣ ଲେମ୍ବୁ ରସରେ ଛେନାକୁ ଛିଡ଼ଉଛନ୍ତି, ତାହେଲେ ସେଥିରେ ଅଧିକ ଖଟା ଅଂଶ ରହିଥାଏ। ଏହି ଖଟା ଅଂଶ ଯିବା ପାଇଁ 4ରୁ 5 ଥର ଥଣ୍ଡା ପାଣିରେ ଧୋଇ ନେବେ। ଛେନାକୁ ଧୋଇ ନେଲା ପରେ ବେଶୀ ଟାଇଟ୍ କରି ଚିପୁଡ଼ିବେନି, କାରଣ ରସଗୋଲାରେ ଯେଉଁ ଛେନା ଆମର ହୋଇଥାଏ ସେଥିରେ ମଇଶ୍ଚରାଇଜର୍ ରହିଥିବା ଦରକାର। ତେଣୁ ଆପଣ ଦେଖିପାରୁଛନ୍ତି, ୟାକୁ ମୁଁ ହାଲକା ହାତରେ ପ୍ରେସ୍ କରୁଛି। ଏଥିରୁ ଏକ୍ସଟ୍ରା ପାଣିକୁ ବାହାରିବା ପାଇଁ ୟାକୁ ଘଣ୍ଟାଟେରୁ ଦେଢ଼ ଘଣ୍ଟା ଟାଙ୍ଗି ରଖିନେବା। ଛାଣିକି ରଖିଥିବା ପାଣିକୁ ଫୋପାଡ଼ିବେନି, ତାକୁ ଥଣ୍ଡା କରି ଫ୍ରିଜରେ ଷ୍ଟୋର୍ କରିପାରିବେ। ଆଉ ନେକ୍ସଟ ଟାଇମ୍ ପୁଣି ଛେନା ଛିଣ୍ଡେଇବାରେ ବ୍ୟବହାର କରିପାରିବେ। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି। ଏବେ ୟାକୁ ଖୋଲିକି ଢାଳି ନେବା। ଏବେ ଛେନାଟିକୁ ଖୋଲି ନେବା। ତ ଏମିତି ଛେନାକୁ ଖୋଲି ନେଲା ପରେ ହାତ ପାପୁଲିର ଏଇ ପାଖ ସାଇଡ଼ରେ ହିଁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଚଟକି ନେବା। ଇଏ ଛେନାକୁ ଏମିତି ଭାବରେ ପୁରା ଚିକଣ ଚଟକିବାର 10ରୁ 15 ମିନିଟ୍ ହୋଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ ମଧ୍ୟ। ଦେଖନ୍ତୁ, ଏଥିରେ କିଛି ବି ଲମ୍ସ କିମ୍ବା ଖଦଡ଼ା ଅଂଶ ନାହିଁ, ପୁରା ଚିକଣ ଅଛି। ଯେତେ ଚିକଣ ଭାବରେ ଏମିତି 10ରୁ 15 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଚଟକିବେ, ତ ରସଗୋଲା ଆମର ଫାଟିବନି କି ଚିନି ଶିରାରେ ଦେଲା ପରେ ମିଳେଇ ଯିବନି। ତ ଏମିତିଆ ଗୋଟେ ଗୋଳା ଉଠେଇବେ। ତ ପାପୁଲିରେ ରଖି ପ୍ରଥମେ ହାଲୁକା ପ୍ରେସ୍ କରିକି ଧୀରେ ଧୀରେ ଗୋଲ ବନେଇବା। ଏଥିରେ ଯେମିତି କିଛି ବି କ୍ରାକ୍ ନ ରୁହେ। ଦେଖନ୍ତୁ, ଏଥିରେ ଯେମିତି କ୍ରାକ୍ ନାହିଁ। କ୍ରାକ୍ ନଥିଲେ ରସଗୋଲା ଆମର ବହୁତ ଭଲ ଭାବରେ ଫୁଲିବ ଆଉ ଫାଟିବନି କି ମିଳେଇବନି। ଏଇ ସେମ୍ ପ୍ରୋସେସ୍ରେ ଅଲଗା ରସଗୋଲା ଗୁଡ଼ିକ ବନେଇ ନେବା। ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ ପାତ୍ର ନେଇଛି। ଏଠି ମୁଁ 250 ଗ୍ରାମ ଚିନି ନେଇଛି। ଆପଣମାନେ ଯେଉଁ ମେଜରମେଣ୍ଟ କପ୍ରେ ଚିନି ନେଇଥିବେ, ସେଇ କପ୍ରେ 4 କପ୍ ପାଣି ନେବେ। ୟାକୁ ଆମେ ଫୁଟେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିନି ଏଠି ପାଣି ସହିତ ଭଲ ଭାବରେ ମେଲ୍ଟ ହୋଇକି ଫୁଟିଲାଣି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ, ରସଗୋଲାକୁ ଫୁଟୁଥିବା ଶିରାରେ ପକାଇ ନେବେ। ଏବେ ଆମେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହୋଇଯାଇଛି। ଏବେ ଖୋଲିଦେବା। ଦେଖନ୍ତୁ, ରସଗୋଲା ଗୁଡ଼ିକ ଡବଲ୍ ସାଇଜ୍ର ହୋଇଯାଇଛି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ କଭର୍ କରି ନେବା। ଦେଖନ୍ତୁ, ଏଠି ମୁଁ କିଛି ଇଲାଚି ନେଇଛି, ତାକୁ ଗୁଣ୍ଡ କରି ସେଥିରେ ପକାଇ ନେବା। ୟାକୁ ପକାଇବା ଦ୍ୱାରା ଭଲ ବାସ୍ନା ମଧ୍ୟ ଆସିଥାଏ। ଯଦି ଶିରା କମିଯାଇଥାଏ, ତାହେଲେ ଗରମ ପାଣି କରି ଆଡ଼୍ କରିପାରିବେ। ଏ ଦେଖନ୍ତୁ, ରସଗୋଲା କେତେ ସୁନ୍ଦର ହେଇଛି। ୟାକୁ ଟୋଟାଲ୍ 25 ମିନିଟ୍ ସିଝେଇ ନେଇଛି। ଭଲ ବାସ୍ନା ମଧ୍ୟ ଆସୁଛି। ରସଗୋଲା କେତେ ଜୁସି ହେଇଛି ଦେଖନ୍ତୁ। ରସଗୋଲା ହୋଇଛି କି ନାହିଁ ଜାଣିବା ପାଇଁ ଗୋଟିଏ ବାଉଲରେ ଫୁଲ୍ ପାଣି ନେଇଛି। ଦେଖନ୍ତୁ, ରସଗୋଲା ପକାଇଲା ପରେ ଯଦି ରସଗୋଲା ବୁଡ଼ିକି ରହୁଛି, ତାହେଲେ ଜାଣିନେବେ ଯେ ରସଗୋଲା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ରସଗୋଲା ଆମର କେମିତି ବନିଛି। ଯଦି ମୋର ରସଗୋଲା ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।